ବାପରେ ବାପ, ଇଏ କି ଦୁର୍ଘଟଣା! ଏମିତି ଦୁର୍ଘଟଣା ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। ଏମିତି ବି କ'ଣ ବିପଦ ମାଡ଼ି ଆସେ ନ ଜଣେଇ ଆଉ ନ କହି? ଚାହୁଁ ଚାହୁଁ ମୁଣ୍ଡ ଉପରେ ଖସି ପଡ଼ିଲା ମୃତ୍ୟୁର ଫାଶ। ଆଉ କେହି କିଛି ବୁଝିବା ଆଗରୁ ଲହୁ ଲୁହାଣ ହୋଇଗଲେ କାର୍ଯ୍ୟରତ ହୋମଗାର୍ଡ ଜଣକ। ସେ କ'ଣ କେବେ ଭାବିଥିବେ ଏମିତି ତାଙ୍କ ସହ ଘଟିଯିବ ବୋଲି? ସବୁଦିନ ପରି ଗତକାଲି ମଧ୍ୟ ସେ ନାଇଟ୍ ଡ୍ୟୁଟି କରୁଥାନ୍ତି। ରାତି ଯେତେ ଯେତେ ବଢ଼ି ଚାଲିଥିଲା, ତାଙ୍କୁ ବିପଦ ଯେମିତି ମାଡ଼ି ମାଡ଼ି ଆସୁଥିଲା। ଆଉ ଚାହୁଁ ଚାହୁଁ ସବୁ କିଛି ଓଲଟପାଲଟ ହୋଇଗଲା। ଏବେ ଜୀବନ ମରଣ ସହ ମେଡିକାଲ ବେଡ୍ରେ ସଂଘର୍ଷ କରୁଛନ୍ତି ହୋମଗାର୍ଡ ଜଣକ। ରାତି ସମୟ, କିଟପିଟ ଅନ୍ଧାର। ଆଉ ସେହି ସମୟରେ ଏକ କାର୍ ଜାତୀୟ ରାଜପଥ 18 ନମ୍ବର ବାରିପଦା ପଟୁ ଆସି ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ବେଳେ ବମ୍ବେ ଛକ ବଜାର ଉପରେ ଥିବା ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ନିକଟରେ ହଠାତ୍ ଭାରସାମ୍ୟ ହରାଇ ବସିଥିଲା କାର୍। ଆଉ ଚାହୁଁ ଚାହୁଁ ବମ୍ବେ ଛକ ବଜାରରେ ନାଇଟ୍ ଡ୍ୟୁଟି କରୁଥିବା ହୋମଗାର୍ଡଙ୍କ ଉପରେ ସିଧା ଆସି କାର୍ଟି ଚଢ଼ି ଯାଇଥିଲା। ଆଉ ହୋମଗାର୍ଡଙ୍କୁ ଲହୁ ଲୁହାଣ କରି ପାଖରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲା କାର୍, ଯାହାଫଳରେ ଘଟଣାସ୍ଥଳରେ ହିଁ ହୋମଗାର୍ଡ ଲିଟୁ ମହାନ୍ତି ଗୁରୁତର ହୋଇପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ଆଖପାଖର ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ମାତ୍ର ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ଗାଡ଼ି ଭିତରେ ନଥିଲା। ଏଭଳି ଅବସ୍ଥା ଦେଖି ଚମ୍ପଟ ମାରିଥିବା ବେଳେ ପ୍ରଥମେ ହୋମଗାର୍ଡ ଜଣଙ୍କୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇ କାର୍ ଡ୍ରାଇଭର ଫେରାର ହୋଇଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।